ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ କେକେଙ୍କ ସହ, ସେ ଜଣେ ଆଦର୍ଶ ପ୍ରେମିକ। ଆସନ୍ତୁ ତାଙ୍କ ସାଙ୍ଗରେ ଆଉ କିଛି କଥା ହେବା। ମିଷ୍ଟର କେକେ, ଗୋଟେ କଥା, ଏଇ ଯୋଉ ପବ୍ଲିକ ପ୍ଲେସରେ ପୁଅ ଝିଅ ପ୍ରେମିକ ପ୍ରେମିକା ଯୋଉ ବସି ଘଣ୍ଟା ଘଣ୍ଟା ଗପନ୍ତି, ସେଟା କଣ ସେ ଗପ? ଏତେ ଘଣ୍ଟା ବି ମାନେ ୱାର୍ଲଡ ଟ୍ରେଡ ସେଣ୍ଟର ଭାଙ୍ଗିଗଲା ପରେ ଲାଦେନ ପାଇଁ ମଧ୍ୟ ଆମେରିକାରୁ ବୋଧେ ଏତେ ଘଣ୍ଟା ଆଲୋଚନା ହେଇନଥିବ ଯେତିକି ସମୟ ଏମାନେ ନଷ୍ଟ କରନ୍ତି କି ତାକୁ କେମିତି ବିନିଯୋଗ କରନ୍ତି, କଣ କଥା ହୁଅନ୍ତି?
ମୁଁ ଗୋଟେ ଲଭ୍ ଡ୍ୟୁରେସନ, 3 ମାସିଆ ଡ୍ୟୁରେସନର ଟୋଟାଲି କଥାବାର୍ତ୍ତାର ଟପିକଟାକୁ କହିଦଉଛି। ଏମିତି ବ୍ୟାଖ୍ୟା କଲେ ଆପଣ ବୁଝିପାରିବେନି। ପ୍ରଥମେ ହଉଛି ନୀରବତା। ନୀରବତା ମାନେ ପ୍ରେମିକ ପ୍ରେମିକା ଭାବୁଥିବ କିଛି କହିବ, ପ୍ରେମିକା ଭାବୁଥିବ ପ୍ରେମିକ କିଛି କହିବ। ଇଏ ପୁରା ଲାଜରେ ସରସର, ସିଏ ପୁରା ଓଠ କାମୁଡ଼ିକି ଚାରିଆଡେ ଚାହୁଁଥିବ, ପ୍ରେମିକା ଗୋଡ଼ ତ ବୁଢା ଆଙ୍ଗୁଳି ତଳେ ଗାର ଟାଣୁଥିବ। ଇଏ ପଳେଇଲା ନୀରବତା। ନୀରବତା ପରେ ଆସିଲା ବାଡ଼ବତା। ବାଡ଼ବତା ମାନେ ଇଏ ସମାଜ ଅଟକେଇବ, ଏଠିକି ଯିବ ସେଠିକି ଯିବନି, ଏଟା ଖାଇବ ଏଠିକି ଖାଇବନି, ତୁ ଏତିକି ଛୁଇଁବୁ ସେତିକି ଛୁଇଁବୁନି, ଉପରକୁ ଚାହିଁବୁ, ଏଇସବୁ କଥା। ଇଏ ଆସିଲା ବାଡ଼ବତା। ବାଡ଼ବତା ଆସିଲା ପରେ କିଛି କଥା କିଛି ବ୍ୟଥା। ତାମାନେ କିଛି କଥା ହଉଥିବ ସେ ଭିତରେ, ଆଜି ଆମ ଘରେ କହିଲେ ମୋର ବାହାଘର କରିଦେବି, ଇଏ କହିବ ଏ ବୋମା ପକେଇଦେବି, ଲ୍ୟାଣ୍ଡ ମାଇନ୍ ପକେଇଦେବି, ଏ ତୋ ବୋପାକୁ ଛାଡ଼ିବି, ସେ ଟୋକା ବାପାକୁ ଛାଡ଼ିବି, କିଛି କଥା କିଛି ବ୍ୟଥା। ତାପରେ କେବଳ ମୁଣ୍ଡ ବ୍ୟଥା, ତାପରେ ଘରକୁ ତା ଟପିକଟା ଘରକୁ ପଳା।
ଆଚ୍ଛା, ଇଏ ତ ଆଉ ଗୋଟେ କଥା, ପ୍ରେମରେ ବହୁତ ପ୍ରେମିକ ପ୍ରେମିକା ଇତିହାସ ରଚି ଯାଇଛନ୍ତି, ଯେମିତି ଲେଲା,
ମୋ ଭଳିଆ ମୁଁ ତ ରଚିବି। ୟା ପରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କୁ ପଢାଯିବ ପ୍ରେମିକ ପ୍ରବର କଳା କହ୍ନେଇ, ମାନେ କେ କେ।
ନାଇଁ, ତ ଲୈଲା ମଜନୁ, ହୀର ରାଞ୍ଝା, କେଦାର ଗୌରୀ, ଏମାନେ ସମସ୍ତେ ପ୍ରେମ ପାଇଁ ଜୀବନ ଦେଇଛନ୍ତି।
ପୁରୁଣା ପାଠ ସେ।
ତ ଜୀବନ ଦେଇଛନ୍ତି ଯୋଉଟା, ପ୍ରେମକୁ ଅମର କରିଦେଇ ଯାଇଛନ୍ତି। ତ ପ୍ରେମରେ ଆପଣ କଣ କାହା ପାଇଁ ଜୀବନ ଦେଇପାରିବେ?
ମୁଁ ନେଇଯିବି ଜୀବନ, ମାନେ ଜୀବନ ନେଇଯିବି, ମୁଁ ନେଇକି ଇତିହାସ କରିବି। ସିଏ ମୂର୍ଖ ଥିଲେ ହୀର ରାଞ୍ଝା, ତୁ ପାହାଡ ତାଡ଼ିକିନା ମରୁଭୂମି ଭିତରେ ଜଣେ ଆଣି ପାଣି ଦେଲା ବେ ପ୍ରେମିକ କି ଟ୍ୟୁବୱେଲ ଖୋଲିଦେଲାନି ତ ମୁଁ କରିଦେବି। କେଦାର ଗୌରୀ ରଜା ଘର ରଜା ଅମଳିଆ କଥା, ଶିବ ପାର୍ବତୀ ଠାକୁର ଠାକୁରାଣୀ କଥା, ସିଏ ଗୋଟେ ପ୍ରେମ ପାଇଁ ଗୋଟେ କଣ, ସିଏ କଣ ହୀରା ମୁଦି ଦେଖେଇଗଲା, ବାଘ ଖାଇଗଲା, ଇଏ ତା ଲୁଗା ଆଣିକି ଦେଖେଇଦେଲେ, ଇଏ ମରିଗଲା, ଇଏ ଗୋଟେ କେଦାର ଗୌରୀ। ଲେଲା ମଜନୁ, ମଜନୁଟାକୁ ପଥର ଫିଙ୍ଗିକି ମାରିଦେଲେ। ତୋ ହାତରେ ଲ୍ୟାଣ୍ଡ ମାଇନ୍ ଥାନ୍ତା, ଗ୍ରେନେଡ ଥାନ୍ତା, ଟାଣିଥାନ୍ତୁ ଫିଙ୍ଗିଥାନ୍ତୁ, ସିଷ୍ଟମ ଉଡି ଯାଇଥାନ୍ତା। ଯୁଗ ନଥିଲା, ଓଲ୍ଡ ଷ୍ଟୋରିଜ
ତାମାନେ ପ୍ରେମ ପାଇଁ ଜୀବନ ଦବାଟା ଉଚିତ ନୁହେଁ।
ନବା ଦରକାର।
କିନ୍ତୁ ଯାହାକୁ ଆପଣ ଏତେ ଇତିହାସ ରଚିବେ ଯାହା ପାଇଁ, ଆପଣଙ୍କର ତ ମନସ୍ତତ୍ଵ ହେଲା ଆପଣ ପ୍ରେମ କରି ତାକୁ ବାହା ହେବେ ନାହିଁ। ତ ପ୍ରେମ କରି ଯୋଉମାନେ ବାହା ହେଇଛନ୍ତି ସେମାନେ କଣ ଭୁଲ କରିଛନ୍ତି?
ପ୍ରେମ କରି ବାହା ହେଇ ଆଜି ମୁଁ କାନ୍ଦୁଚି, ଆରେ ପ୍ରେମ ହାଣ୍ଡିରେ ଚାଉଳ ହେଇ ଆଜି ମୁଁ ସିଝୁଚି। ମଲା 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 ମଲା। ପ୍ରେମ କରିବା, ଯିଏମାନେ ପ୍ରେମ କରି ବାହା ହେଇଛନ୍ତି ତାଙ୍କୁ ପଚାରନ୍ତୁ ଯାଇକି କି ନାମ ନଉଛନ୍ତି ସିଏ।
ମାନେ କଣ ଅସୁବିଧା କଣ?
ଆରେ କୃଷ୍ଣ 16 ସହସ୍ର ଗୋପନାରୀକି ପ୍ରେମ କଲା, ବାହା ପାରିନଥାନ୍ତା? ରାଧା ପରା ସୁଇସାଇଡ କରିଦେଲା ନିଆଁକୁ ଯାଇକି। ଏଠି 7ଟା ବାହାରୁଛି, ରାଧାକୁ ବାହାରୁନି ନା। ମହାପ୍ରଭୁ କୃଷ୍ଣ ଗୋଟେ କଥା ଶିଖେଇକି ଯାଇଛନ୍ତି, ଏ କଳାକ ନେଇ କେକେ ଶିଖିଛି କଣ ନା ପ୍ରେମିକାକୁ ବାହା ହବ ନାହିଁ।
ତେବେ ଆମର ପ୍ରେମିକ ମାନଙ୍କ ପାଇଁ ଆଜିକା ସମୟରେ କଣ ସୁବିଧା କଲେ ସମାଜର କାହାକୁ କିଛି ଅସୁବିଧା ହବନି, ବାପା ମା ମାନଙ୍କୁ ବ୍ୟସ୍ତତା ଲାଗିବନି ଏବଂ ପ୍ରେମିକ ମାନେ ଆପଣଙ୍କ ଭଳି ପ୍ରେମିକ ପ୍ରବର ମାନେ
ଏଇ ଯୋଉ ମୁଁ ବୁଝିଗଲିଣି, ଏଇଠୁ ମୁଁ ବର୍ତ୍ତମାନ ରାଗିବି। ଏଇ ଯୋଉ ସରକାର, ଯୋଉମାନେ ତମେ ଆଜି ଆଇନ କାନୁନ ତିଆରି କରୁଛ, ତମେ ଦିନେ ଟୋକା ଥିଲ, ମୋରି ବୟସରେ 21 22 ତମର ବି ଥିଲା। ଆଜି ତମେ 40 45 ପହଞ୍ଚିଗଲ ବୋଲି ତମେ ଆମକୁ ଭୁଲିଯିବ? ଯୋଉ ପାହାଚ ଦେଇକି ଯାଇଛ କି ତମେ ପ୍ରେମ କରୁଛ? ଆଜି ମତେ କହୁଛ ପାର୍କରେ ତୁ ବସିବୁ ନାହିଁ, ପ୍ରେମ କରିବୁ ନାହିଁ।
ଟିକେ ରାଗନ୍ତୁନି,
ରାଗିବା କଥା ଏଇଟା। କଲେଜ ପିଲା ଗୁଡାକୁ ୟୁନିଫର୍ମ ପିନ୍ଧେଇ ଦଉଛ, କିଏ କଲେଜ ପିଲା କୋଉ ପାର୍କକୁ ଗଲା ଧରା ପଡିବ ନା ନାଇଁ?
ତେବେ କଣ କଲେ ହବ ସେଇଟା କୁହନ୍ତୁ, ଆମ ପାଖରେ ସମୟ ବହୁତ କମ।
ସ୍ମୋକିଂ ପାଇଁ ଯେମିତି ସ୍ମୋକିଂ ଜୋନ୍ ତିଆରି କରୁଛ, ପ୍ରେମ ପାଇଁ ସେମିତି ଗୋଟେ ପ୍ରେମ ପାର୍କ ତିଆରି କର। କେବଳ ପ୍ରେମିକ ପ୍ରେମିକା ତା ଭିତରକୁ ଯିବେ, ସାଇବର କ୍ୟାଫେ ଭଳିଆ ପୁରା ଘର କବାଟ ଦେଇକି ରଖିବ, ଭିତର ପଟୁ ଲକ୍। ଏଇ କଥା ମୋର ଦରକାର। ପ୍ରେମ କରୁଛେ ଆମେ, ଅପରାଧ କରୁନେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ କରିବାର ଅଧିକାର ଆମର ଅଛି।
ଠିକ ଅଛି, ଆପଣଙ୍କର ଉତ୍ତାପରୁ ଆପଣଙ୍କର ମାନେ
ଏଇ କଥାର SMS ନିଅନ୍ତୁ। ଟୋକା ଯେତିକି ଅଛନ୍ତି, ଯେତିକି ଯୁବକ ଯୁବତୀ ଅଛନ୍ତି ପ୍ରେମ କରୁଛନ୍ତି, ସେମାନଙ୍କ ପାଖରୁ ମୋ କଥାଟା କେତେ ଠିକ କେତେ ଭୁଲ ପଚାରନ୍ତୁ। କୁଣ୍ଢେଇକି ଆପଣ ତରଙ୍ଗ ଚ୍ୟାନେଲ କୋଉଠି ନେଇକି ପହଞ୍ଚେଇ ଦେବେ ଭୋଟ ଦେଇକି ସେମାନେ ଜାଣିଛନ୍ତି। ଆମକୁ ତମେ ଯୁବପିଢିଟାକୁ, ତମେ ଯୁବପିଢିଟାକୁ କୋଉ ହିସାବରେ ଅଟକଉଛ ତମେ?
ଠିକ ଅଛି, ଆମର ସମୟ ହେଇଗଲାଣି। ଠିକ ଅଛି, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ଆମେ କାର୍ଯ୍ୟକ୍ରମ ଏଇଠି ସାରିବା। ଆପଣଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଆପଣ ରିଲାକ୍ସ କରିବା ପାଇଁ ମୁଁ ଗୋଟେ କଥା ପଚାରିପାରି, ଇଏ କେମିତି ପୋଷାକ ପିନ୍ଧିଛନ୍ତି ଆପଣ? ଏଇଟା କଣ ଏଇ ପୋଷାକ?
ଆମେ ପିନ୍ଧିବୁ, ମୁଁ ସାର୍ଟ ଉପରେ ଗଞ୍ଜି ପିନ୍ଧିନି, ୟା ପରେ ତ ଗୋଟେ ଡିଜାଇନ କରୁଛି, ଚଡ଼ିଟା ଉପରେ ସିଲେଇ କରିକି ପିନ୍ଧିବି।
ଏଟା କଣ ମାନେ ଗଞ୍ଜି ଭଳିଆ ଲାଗେ?
ମୁଁ ସୁପରମ୍ୟାନ। ମୋର ସେଇଟା ଦେଖିଲେ ମତେ ଝିଅ ପଟୁଛନ୍ତି। ଆପଣ କିଏ ମତେ କହିବେ?
ନାଇଁ, ସାର୍ଟ ଉପରେ ଗଞ୍ଜି, ଏଟା କଣ ଗଞ୍ଜି ଉପରେ ସାର୍ଟ ରହିବା କଥା?
ଆରେ ସିଷ୍ଟମ ସେଇ ଫେରେ ଲେଲା ମଜନୁ କେଦାର ଗୌରୀ ତମେ ପଳେଇ ଆସିବ।
ଓ, ସିଷ୍ଟମ ଆପଣ ଚେଞ୍ଜ କରିବେ କିଛି
ମୁଁ ପୁରା କେକେ ମୋ ଷ୍ଟାଇଲରେ ମୁଁ ରହିବି। ମୁଁ କଣ ଏ ଆଜିକାଲି 100ରୁ 80 ଟଙ୍କା ବର୍ତ୍ତମାନ ଫୁଟାଣିଆ ରାମା ତ ଗେଞ୍ଜି ତଳେ ଜାମା, ଛୁଆ ବେଳେ ମୁଁ ଶୁଣିଥିଲି ଛୋଟ ପିଲା ବେଳେ, କିନ୍ତୁ ଏବେ ସମସ୍ତେ ସାର୍ଟ ଉପରେ ଗଞ୍ଜି। ମୁଁ ୟା ପରେ ଚଢି ଉପରେ, ମାନେ ପ୍ୟାଣ୍ଟ ଉପରେ ଚଢି, କେହି ମତେ ଅଟକେଇ ପାରିବେନି।
ଠିକ ଅଛି, ଆମର ସମୟ ହେଇଗଲାଣି, ଆମକୁ ଅଟକିବାକୁ ପଡିବ। ଆପଣଙ୍କୁ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ କଥା ହେଇଥିବାରୁ।
ହ୍ୟାଲୋ, ହଁ, ମୁଁ ସୁଟିଂରେ ଅଛି।
ଟିକେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ହେଲା,
ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ।
ଠିକ କଥାଟା କହିଛି, ଠିକ କଥାଟା କହିଛି ନା ନାଇଁ?
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।